କାନପୁର ଥାନା ଅନ୍ତର୍ଗତ କନ୍ଧ ବେରଣୀ ଛକରେ ଥିବା ପାୱାର ହାଉସ୍ ଭିତରେ ପଶି ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ନରସିଂହପୁର ବ୍ଲକରେ ଥିବା କନ୍ଧବେରଣୀ ଛକରେ ଥିବା ଇଲେକ୍ଟ୍ରିକ୍ ପାୱାର ହାଉସ୍ରେ ବିଳମ୍ବିତ ରାତ୍ରିରେ କିଛି ଦୁର୍ବୃତ୍ତମାନେ ଆସି ଗ୍ରିଲ୍କୁ ବାଡ଼େଇ ଗୋଇଠା ମାରିବା ସହ ଭାଙ୍ଗି ଭିତରେ ପଶିଥିଲେ। ସେଠାରେ ଥିବା ଦୁଇ ଗୋଟି ବୋଲେରୋର କାଚଗୁଡ଼ାକ ଭାଙ୍ଗି ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଏ ବିଷୟରେ କାନପୁର ଥାନାରେ କୌଣସି ଅଭିଯୋଗ ହୋଇନାହିଁ ବୋଲି ଯନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯନ୍ତ୍ରୀ କାହିଁକି ଏବଂ କେଉଁ ପରିସ୍ଥିତିରେ ବା କାହାରି ଚାପରେ ପଡ଼ି ଥାନାରେ ଅଭିଯୋଗ କରିନାହାନ୍ତି? ନରସିଂହପୁର ଲକ୍ଷ୍ୟରାଜ ବେହେରା, ଓଡ଼ିଶା ମୋବାଇଲ ଟିଭି। ସ୍ୱାଧୀନତା ଦିବସ ଉପଲକ୍ଷେ ଗଞ୍ଜାମ ଜିଲ୍ଲା ତୁଳୁମଣ୍ଡଳ ଭାରତୀୟ ଜନତା ପାର୍ଟିର ସଭାପତି କୃଷ୍ଣଚନ୍ଦ୍ର ମହାରଣା ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରିଛନ୍ତି।
हंसी नहीं 100 दिन दुनिया घुमा है, नहीं कहीं तेरे जैसा कोई नहीं, मैं गया जहाँ भी।
ସ୍ୱାଧୀନତା ଦିବସ ଉପଲକ୍ଷେ ବିଜୁ ଛାତ୍ର ଜନତା ଦଳ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ସଭାପତି ମିଲେନ୍ଦ୍ର ପ୍ରଧାନ ଗଞ୍ଜାମ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
वंदे मातरम, वंदे।